ମୁଁ ବନେଇବି ଏଗ୍ 65। ଏଗ୍ 65 ପାଇଁ ଦେଖନ୍ତୁ, ମୁଁ ଅଣ୍ଡା ଏଇଠି ନେଇଛି, ତାକୁ ଏମିତି ସିଝେଇ ଦେଇଛି। ସିଝେଇକି ଏମିତି ଫାଳ ଫାଳ, ପ୍ରଥମେ ଫାଳ କରିଦେବା, ତାପରେ ତାକୁ ଚାରି ଫାଳ କରିକି କାଟିଦେବା। ଘରେ ଏମିତି ଥରେ ବନାନ୍ତୁ, ଖୁବ୍ ସହଜରେ ବହୁତ ଟେଷ୍ଟ ଲାଗୁଛି। ସବୁଯାକ ଅଣ୍ଡାକୁ ଚାରି ଫାଳ କରି କାଟି ଦେଇଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ବେସନ, ବେଶୀ ପାଣିଆ କରିବେନି, ତ ଘୋଳ ଦେଖିକି ଆପଣ ନେବେ। ଯଦି ଆଉ ଟିକେ ପାଣିଆ ହେଉଥିବ, ଆଉ ଟିକେ ବେସନ ଦେବେ ସେଥିରେ। ମୁଁ ଏଇଠି ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ବି ଦେଇଦେଲି, ହାଫ୍ ଚାମଚ ଦେଇଦେଲି ହଳଦୀ ପାଉଡ଼ର। ତାପରେ ଏଠି ମୁଁ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ, ନହେଲେ ପାଣିଆ ହେଇଯିବ। ଏମିତି ଭଲ ଭାବରେ ତାକୁ ଟିକେ ସବୁଯାକ ମିଶାଇ ଦେବି। ଦେଖନ୍ତୁ, ପୁରା ଭଲ ଭାବରେ ମିଶିଗଲା ସବୁଯାକ। ଏବେ ଯେଉଁ ଅଣ୍ଡା କାଟିକି ରଖିଛି, ତାକୁ ଏବେ ଆମେ ଫ୍ରାଏ କରିବା। ସବୁଯାକ ଅଣ୍ଡାକୁ ମୁଁ ଏମିତି ଫ୍ରାଏ କରିଦେବି। ଯେହେତୁ ମୁଁ ଏଗ୍ 65 କରିବି, ତ ସେଥିପାଇଁ ୟାକୁ ଫ୍ରାଏ କରିବାକୁ ପଡ଼ିବ ଆଗ। ଯେମିତି ଚିକେନ୍ 65 କରନ୍ତି, ତାକୁ ବି ଆଗର ପକୋଡ଼ା ଛାଣନ୍ତି, ସେମିତି ମୁଁ ଏବେ ଏଗ୍ଟାକୁ ପକୋଡ଼ା ଭାବରେ ଛାଣିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏଠି ମୋର ଗୋଟେ ସାଇଡ଼୍ ହେଇଗଲାଣି। ତ ଭଲ ଭାବରେ ଟିକେ ଓଲଟେଇ ଦେବା, ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏଠି ମୋର ଏଗ୍ ପକୋଡ଼ା ହେଇଯାଇଛି, ତାକୁ ଏବେ ବାହାର କରିଦେବା। ଆଉ ଯେତେକ ଅଣ୍ଡା ଅଛି, ତାକୁ ବି ମୁଁ ଏଇଠି ପକୋଡ଼ା ବନେଇଦେବି। ସବୁଯାକ ପକୋଡ଼ା ବନେଇଲା ପରେ ମୁଁ ତାପରେ 65 ବନେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ତ ଅଣ୍ଡାର ବିଭିନ୍ନ ପ୍ରକାର କରୁଥିବେ, ଏଇଟା ବି ଥରେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଣ୍ଡା ତ ଛୁଆମାନେ ବି, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ପାଆନ୍ତି। ବିଶେଷ କରି ଛୁଆମାନେ ବେଶୀ ଭଲ ପାଆନ୍ତି, ତ ତାଙ୍କୁ ବେଶୀ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ 65 ପାଇଁ ଏଠି କାଟିକି ରଖିଛି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ସବୁଯାକ କାଟିକି ରଖିଦେଇଛି। ସବୁଯାକ ମୋର ପକୋଡ଼ା ସରିଯାଇଛି ଅଣ୍ଡାର। ତାପରେ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି ଅଦା ଆଉ ରସୁଣ, ତାକୁ ଏଠି ମୁଁ ଭାଜିଦେବି ଟିକେ।
ତାପରେ ଏଇଠି ମୁଁ ଭୃସଙ୍ଗା ପତ୍ର ପକାଇଦେଲି। 65 ପାଇଁ ଏଇଟା ନିହାତି ଦରକାର, ତ ମୁଁ ଏଇଠି ଭୃସଙ୍ଗା ପତ୍ର ଟିକେ ପକାଇଦେଲି। ତାପରେ ଯେଉଁ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ସାଇଜ୍ର ପିଆଜ ମୁଁ କାଟିଛି, ତାକୁ ଏଇଠି ପକାଇଦେଲି। ଆପଣ ଏଇଟା ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ ମୁଁ ବେଶୀ ଭାଜିବିନି, ତ ଟିକେ କଞ୍ଚା କଞ୍ଚା ଥିଲେ ବି 65 ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଇଠି କ୍ୟାପ୍ସିକମ୍ ଦେଇଦେଲି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ହଳଦୀ ପାଉଡ଼ର ବି ଟିକେ ଦେଇଦେଲି। ଭଲ ଭାବରେ ଟିକେ ଅଳ୍ପ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ସିଝିଗଲେ ଟିକେ ଟେଷ୍ଟ ଭଲ ଲାଗିବ। ଏଇଟା ତ କଞ୍ଚା କଞ୍ଚା ବି ଖାଆନ୍ତି, ତ ଟିକେ ସିଝି ଏଇଠି ମୁଁ ଛାଡ଼ିଦେବି ଟିକେ ସିଝିବାକୁ। ଟିକେ ସିଝିବା ପାଇଁ ମୁଁ 2 ମିନିଟ୍ ଖାଲି ଘୋଡ଼େଇ ଦେଲି। ଦେଖନ୍ତୁ, ଭଲ ଭାବରେ ପୁରା ହେଇ ଆସିଲାଣି ମୋର। ତାପରେ ମୁଁ ଏଇଠି ସସ୍ ଦେଇଦେବି। ଚିଲି ସସ୍ ଏଠି ମୁଁ 2 ଚାମଚ ଦେଇଦେଲି। ଟମାଟୋ ସସ୍ ବି ସେମିତି 2 ଚାମଚ ଦେଇଦେଲି। ଅଳ୍ପ ଟିକେ ସୋୟା ସସ୍ ଦେଇଦେଲି, ହାଫ୍ ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା। ମୋର ଏଇଠି ଗୋଳେଇ ଦେଇଛି। ତାପରେ ଯେଉଁ ରଖିଛି, ଯେଉଁ ମୁଁ ଅଣ୍ଡା ଛାଣିକି ତାକୁ ଏଇଠି ପକାଇଦେଲି। ପକୋଡ଼ା କରିଥିଲି ଯେଉଁ ଅଣ୍ଡାକୁ, ଭଲ ଭାବରେ ଟିକେ ମିଶାଇଦେବା। ଲୁଣ ଫୁଣ ସବୁ ତ ମୁଁ ପକାଇ ସାରିଛି। ମୋର ହେଇଯାଇଛି ଏଗ୍ 65। ଏଇଟା ଆପଣ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.